ଓଡ଼ିଶା ପାଖରୁ ଯାହା ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ତାର ଡିଷ୍ଟାନ୍ସ ଆରାଉଣ୍ଡ 600 500 କିଲୋମିଟର ବା ତାଠାରୁ ଟିକେ ଅଧିକ ରହୁଛି। ତ ଓଡ଼ିଶାରେ ତାରି ପ୍ରଭାବ ତଳେ 14 ତାରିଖ ଦିନ ଓଡ଼ିଶା ଉପକୂଳରେ ଥୋଡ଼ା ବହୁତ ପବନ ଆସିପାରେ, 30-40 କିଲୋମିଟର। ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ହେଲାଣି, ଯେଉଁଟା ମୋଖା କହୁଛନ୍ତି, ସେଇଟା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍। ଆଉ ଆମର ପାରାଦ୍ୱୀପ ଠାରୁ ଦକ୍ଷିଣ ପୂର୍ବରେ ପ୍ରାୟ 600 କିଲୋମିଟର ଦିଗରେ ସ୍ଥିତ ଅଛି। ତାର ଘଣ୍ଟା ପ୍ରତି ଉତ୍ତର ଉତ୍ତର ପୂର୍ବ ଗତି ରହୁଛି 8 କିଲୋମିଟର। ଯାହା ମଡ଼େଲ ପ୍ରଡ଼କ୍ଟରୁ ଜଣାପଡ଼ୁଛି, ସେ ସେଇ ଉତ୍ତର ଉତ୍ତର ପୂର୍ବ ଗତି ରହି ବାଂଲାଦେଶ ମ୍ୟାନମାର କୋଷ୍ଟକୁ 14 ତାରିଖ ଆଫ୍ଟରନୁନ୍ ବା ନୁନ୍, ଆଫ୍ଟରନୁନ୍ ହିଁ କୋଇ ଜାଗାରେ କ୍ରସ୍ କରିବା ଜଣାପଡ଼ୁଛି। ଆଉ ଯେତେବେଳେ କ୍ରସ୍ କରିବ, ତାର ୱିଣ୍ଡ ସ୍ପିଡ଼ ଆରାଉଣ୍ଡ 180ରୁ 200 କିଲୋମିଟର ପର୍ ଆୱାର ରହିବାର ସମ୍ଭାବନା ଅଛି। 200 କିଲୋମିଟର ବି ହେଇପାରେ। କିନ୍ତୁ ଓଡ଼ିଶା ପାଖରୁ ଯାହା ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ତାର ଡିଷ୍ଟାନ୍ସ ଆରାଉଣ୍ଡ 600 500 କିଲୋମିଟର ବା ତାଠାରୁ ଟିକେ ଅଧିକ ରହୁଛି। ତ ଓଡ଼ିଶାରେ ତାରି ପ୍ରଭାବ ତଳେ 14 ତାରିଖ ଦିନ ଓଡ଼ିଶା ଉପକୂଳରେ ଥୋଡ଼ା ବହୁତ ପବନ ଆସିପାରେ, 30-40 କିଲୋମିଟର। ଆଉ ଆକାଶରେ ବାଦଲ ତ ରହିବ। ବର୍ଷାର ସେମିତି ସମ୍ଭାବନା ନାହିଁ, କିନ୍ତୁ ଯେଉଁ ବାଦଲ ରହିବ, ଯଦି ଖରା ରହିଲା ଉପରବେଳାକୁ, ମାନେ ନୁନ୍ ଟାଇମ୍ରେ, ଯଦି ତା ପ୍ରଭାବରୁ କେଉଁଠି ବର୍ଷା ଯଦି ହେଲା ହେଲା। କିନ୍ତୁ ସେଇଟା ସିଷ୍ଟମଟା ମଡ଼େଲ ବି ଥୋଡ଼ା ଥୋଡ଼ା ଚେଞ୍ଜ ରଖୁଛି। ସେଥିପାଇଁ ଧୀରେ ଧୀରେ ଯେତେ ପାଖକୁ ଆସିବ, ସେତେ ତାର ମଡ଼େଲର ସ୍ପଷ୍ଟତା ଆସିବ। ତଥାପି ଏପର୍ଯ୍ୟନ୍ତ ଯେତେ ମଡ଼େଲ ଦେଖିଲେଣି, ଅଧିକାଂଶ ମଡ଼େଲ ବାଂଲାଦେଶ ମ୍ୟାନମାର କୋଷ୍ଟକୁ ଦେଖାଉଛନ୍ତି।
ଓଡ଼ିଶା ଉପରେ ସାର୍ ପ୍ରଭାବ ଆମେ ମୋଟାମୋଟି ନ
ଓଡ଼ିଶାରେ କାଲି ନାହିଁ ତ କୁହାଯାଇପାରିବନି, କାଲି ତାର ଜଣାପଡ଼ିବ। ଆକ୍ଚୁଆଲି କାଲି ଥୋଡ଼ା ବହୁତ ପ୍ରଭାବ ତଳେ ପାଖାପାଖି କୋଷ୍ଟ ହେଇଥିବ, ଡିଷ୍ଟାନ୍ସ ଥୋଡ଼ା ବହୁତ ଇଧର ଉଧର ହେଇପାରେ, ଯାହାଫଳରେ କି ଆପଣଙ୍କର ଥୋଡ଼ା ବହୁତ ମାନେ ଏଇ 30ରୁ 40 କିଲୋମିଟର ପବନ ଉପକୂଳ ପାଟରେ ହେବ।
ସାର୍, ଗରମ ଗୁଳୁଗୁଳିକୁ ନେଇକି କ'ଣ?
ଗୁରୁମ 13 14ରେ ଏତେ ମାନେ ଗୁଳୁଗୁଳି ରହିବ। ଏତେଟା ଯଦି ଏ ନ ରହିବ, ଗୁଳୁଗୁଳି ରହିବ। କିନ୍ତୁ ଯେତେବେଳେ ସାଇକ୍ଲୋନ୍ଟା କ୍ରସ୍ କରିଯିବ କୋଷ୍ଟକୁ, 15 ତାରିଖଠୁ ମାନେ ଯେଉଁଟା ହିଟ୍ ୱେଭ୍ର ସମ୍ଭାବନା ରହୁଛି, ଅଧିକାଂଶ ଜାଗାରେ 44 ଡିଗ୍ରୀ ବା 45 ଡିଗ୍ରୀ ଟେମ୍ପରେଚର୍ ରହିବାର ସମ୍ଭାବନା ରହୁଛି।
ସାର୍, ପର୍ଟିକୁଲାରଲି କେଉଁ ଜାଗାରେ ହିଟ୍ ୱେଭ୍ ସ୍ଥିତି ବେଶୀ?
ଆଉ ଯେ ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାରେ ରହିବ ହିଁ, ଉପକୂଳ ପାର୍ଟରେ ବି ଆପଣଙ୍କର 15 16 ରହିପାରେ, 17 ଆଡ଼କୁ ଥୋଡ଼ା ବହୁତ ଚେଞ୍ଜ ହେଇପାରେ।
ସାର୍, ଓଡ଼ିଶା ଉପରେ ସମ୍ପୂର୍ଣ୍ଣ ପ୍ରଭାବ ଆସନ୍ତାକାଲି ସ୍ପଷ୍ଟ ହେବ?
ହଁ, ମାନେ ଆଜି ରାତି ସୁଦ୍ଧା ଜାଣିହେବ। କିନ୍ତୁ ଏପର୍ଯ୍ୟନ୍ତ ଯାହା ଯେଉଁ ମଡ଼େଲ ଦେଖେଇଛି, ଓଡ଼ିଶା ପାଖରୁ ପ୍ରାୟ 500 କିଲୋମିଟର ଡିଷ୍ଟାନ୍ସ ବା ତାଠାରୁ ଟିକେ ଅଧିକା ରହୁଛି। କିନ୍ତୁ ରହିଲେ ବି ସିଷ୍ଟମଟା କାଫି ଷ୍ଟ୍ରଙ୍ଗ ଅଛି, ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍। ତଥାପି ଆହୁରି ବି ଘନୀଭୂତ ହେବାର ବି ତାର ଯାହା ମଡ଼େଲ ପ୍ରଡ଼କ୍ଟରୁ ଜଣାପଡ଼ୁଛି, ଯଦି ଘନୀଭୂତ ହେଲା, ସେ ସୁପର ସାଇକ୍ଲୋନ୍ ବି ହେଇଯାଇପାରେ ଯଦି ରହିଲା ତାହେଲେ। କିନ୍ତୁ କ୍ରସ୍ କଲାବେଳକୁ ସେ ଟିକେ ଦୁର୍ବଳ ହେବାର ରହୁଛି, କାରଣ ଯେଉଁ ମ୍ୟାନମାର ବା ବାଂଲାଦେଶ କୋଷ୍ଟରେ ଟିକେ ସି ସର୍ଫେସ୍ ଟେମ୍ପରେଚର୍ କମ୍ ରହୁଛି। ଯଦି ଏବେ ବି ଆପଣଙ୍କର ମଡରେଟ୍ ୱିଣ୍ଡ ସିୟର୍ ଅଛି, ୱିଣ୍ଡ ସିୟର୍ ବି ଏତେଟା ଫେଭରେବଲ୍ ନାହିଁ, ତଥାପି ବି ଟେମ୍ପରେଚର୍ 30 31 ଡିଗ୍ରୀ ରହୁଛି ସମୁଦ୍ର, ଯାହାଫଳରେ କି ସିଷ୍ଟମ୍ ଅଧିକ ଘନୀଭୂତ ହେବାକୁ ଲାଗୁଛି। ଆଉ କାଲି ବି ସେଇ ପ୍ରକାର ସ୍ଥିତି ରହିବ, କିନ୍ତୁ ଥୋଡ଼ା ଟେମ୍ପରେଚର୍ କମିଯିବ, 28 29 ଡିଗ୍ରୀ ଭିତରେ ରହିବ ଉପକୂଳ ପାର୍ଟରେ, କେଉଁଠି ବାଂଲାଦେଶ ମ୍ୟାନମାର ଉପକୂଳ ପାର୍ଟରେ। ତାପରେ ସାଇକ୍ଲୋନ୍ ସାମାନ୍ୟ ଦୁର୍ବଳ ହେବାର ସମ୍ଭାବନା ରହୁଛି।
ସାର୍, ଓଡ଼ିଶା ଉପକୂଳ ଆମର ମତ୍ସ୍ୟଜୀବୀ ପାଇଁ
ମତ୍ସ୍ୟଜୀବୀ ତ ମାନେ ଅଲରେଡ଼ି କାଲିଠୁ ମଧ୍ୟ ବାରଣ କରାଯାଇଛି, ମାନେ ନ ଯିବା ପାଇଁ। କାରଣ ଯଦିଓ ସାଇକ୍ଲୋନ୍ ଡିଷ୍ଟାନ୍ସରେ ଅଛି, କିନ୍ତୁ ଆମର ଯେଉଁ ଟ୍ରଲର ଫଲର ମାଛ ଧରିବାକୁ ଯାଆନ୍ତି, ସେ ଡିଷ୍ଟାନ୍ସରୁ ଡିପ୍ ସିକି ପଳେଇଯିବେ, ସେଥିପାଇଁ କମ୍ପ୍ଲିଟଲି ବାରଣ କରା ରଖାହେଇଛି।
ସାର୍, ଏଇଟା କେତେ ଦିନ ଯାଏଁ ନ ଯିବା?
ଏଇଟା ଆପଣଙ୍କର 14 ତାରିଖ ପର୍ଯ୍ୟନ୍ତ ହିଁ ଆଡ଼ଭାଇଜେବଲ୍ ନୁହେଁ ଯିବା ପାଇଁ।